ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଝାରବେଡ଼ା ଗ୍ରାମ ପଞ୍ଚାୟତର କିଛି ମୁସଲିମ ସମ୍ପ୍ରଦାୟର ମହିଳା ଏବଂ ବ୍ୟକ୍ତିବିଶେଷ ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। କାରଣ ତାଙ୍କ କୁତ୍ରା ଝାରବେଡ଼ାରେ ଯେଉଁ ରହିଥିଲା କବ୍ରସ୍ଥାନ, ସେ କବ୍ରସ୍ଥାନକୁ କିଛି ଅସାମାଜିକ ବ୍ୟକ୍ତି ଛଡ଼େଇ ନେଇଛନ୍ତି, ଯଦ୍ୱାରା କି ତାଙ୍କର କେହି ବନ୍ଧୁବାନ୍ଧବ କି ସମ୍ପ୍ରଦାୟର ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଲା ପରେ ସେ କବର ଦେବା ପାଇଁ ତାଙ୍କ ପାଖରେ ସ୍ଥାନ ନାହିଁ। ତେବେ ଆମ ସାଙ୍ଗରେ ଅନେକ ସେଇ ଝାରବେଡ଼ା ଗ୍ରାମର ଜିପିର ଆସିଛନ୍ତି ମହିଳାମାନକେ, ମାନେ ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସମସ୍ୟା, କ'ଣ ପାଇଁ ସେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ। କ'ଣ କହିବେ ଆଜ୍ଞା?
100 साल से हम लोग का था कब्रिस्तान, छीन लिया गया और जिला परिषद भी हम लोग का साथ नहीं दे रहा, सरपंच भी साथ नहीं दे रहे हैं। हम लोग का कभी किसी का अगर हो जा रहा है डेथ तो हम लोग को यहाँ वहाँ ले जाना पड़ता है। मना भी कर रहा है, सबको अलाउ नहीं दे रहा है रजगांपुर में। हम लोग को बहुत तकलीफ हो रहा है। तो हम लोग को बहुत ज़रूरी है, जैसे करके भी आप लोग हम लोग को कब्रिस्तान को दिला दीजिए। 100 साल से भी ज़्यादा वो हम लोग का दादा परदादा सब वहीं लेटे हुए हैं। अब हम लोग सब दिन रह गए हैं तो कहाँ जाएंगे? 40 घर है हम लोग का और हम लोग को बहुत ही तकलीफ हो रहा है यहाँ वहाँ ले जाने के लिए।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ମହିଳା ଜଣକ କହୁଥିଲେ ଯେ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କର ପିତୃପୁରୁଷମାନେ ସେଇ ଜାଗାରେ କବର ଦେଇ ଆସୁଥିଲେ, ଯାହାକି ଆଜି କେତେକ ଅସାମାଜିକ ବ୍ୟକ୍ତିବିଶେଷ ସେଇ ସ୍ଥାନଟିକୁ ଜବରଦଖଲ କରି ନେଇଯାଇଛନ୍ତି, ଯଦ୍ୱାରା କି ତାଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି। ତେବେ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା।
हाँ सर, हम लोग आए हैं झारबेड़ा से सुंदरगढ़। हम लोग का समस्या यही है कि हम लोग का कब्रिस्तान छीन लिया है ये 4-5 साल से, इसलिए हम लोग बहुत प्रॉब्लम में अभी है। हम लोग बूढ़ा बूढ़ी, दादा परदादा परदादी सब वहीं पे है और अभी हम लोग बहुत दुख में है कब्रिस्तान का वजह से। झारबेड़ा का है हम लोग और इसी वजह से हम लोग सुंदरगढ़ आए हुए हैं कलेक्टर के पास। हम लोग को वहाँ जिला परिषद, महिला, कोई हम लोग को साथ नहीं दे रहा है।
ତ ଦେଖୁଥିଲେ, ଯାହା କିଛି ଭଉଣୀ ଜଣକ କହୁଥିଲେ ଯେ ସେ ଏପରିକି ପଞ୍ଚାୟତଠୁ ନେଇକି ବ୍ଲକଠୁ ନେଇକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସେ ନିଜର ଅଭିଯୋଗ କରି ଆସିଛନ୍ତି, କିନ୍ତୁ କେହି ଇଏ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେବେ ଏହି ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆଗାମୀ ଦିନରେ ତାଙ୍କୁ ସେ ଉକ୍ତ ଜମିଟିକୁ ପ୍ରଦାନ କରିବା ପାଇଁ ସେ ଦାବି ଜଣାଇ ଆସିଛନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। କ୍ୟା ବୋଲେ?
ଆଜ୍ଞା, ଆମେ ଝାରବେଡ଼ା ଆସିଛୁ। ଆମେ 40 ଘର ଅଛୁ, କିନ୍ତୁ କବର ଗୁଟେ ନାହିଁ। ଆମର କବରସ୍ଥାନ ବି ସେମାନେ ନେଇ ନେଇଛନ୍ତି, ଆମକୁ ଦେଉନାହାନ୍ତି। ଏବେ ଗୋଟେ ମରିଲେ ଯେ ଆମକୁ ଲେକିରା ନେଇକିରି ଯାଇକି ସମ୍ବଲପୁର 2 ରାତ ଲାଗିଲେ ଆମକୁ। ଦିନ ମରିଲେ ଦିନେ ନେଇକିରି ଆମେ ଗାଡ଼ି। ଏବେ ଆମେ ଯିଏ ମରିବ କାହିଁକି ନେଇକି ଯିବୁ?
70-80 କିଲୋମିଟର।
70-80 କିଲୋମିଟର ନେଇକିରି ଯାଇକିରି ସେମାନେ ବି ମନା କରିଦେଲେ, ଜବରଦସ୍ତି ଆମେ ଦେଇଛୁ ସେଇଠି।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ଏ ମାଉସୀ ଜଣକ କହୁଥିଲେ ଯେ ଏବେ ବିଗତ କିଛି ଦିନ ପୂର୍ବେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସେ ଆଖପାଖ ଅଞ୍ଚଳରେ କବର ଦେବା ପାଇଁ କେହି ଆଉ ସ୍ଥାନ ଟିକେ ବି ଦେଲେ ନାହିଁ। ଏପରିକି ସେ ଦୀର୍ଘ 80 କିଲୋମିଟର ବାଟ ଯାଇକି ଲଇକିରାରେ ସେ କବର ଦେଇକି ଆସିଥିଲେ। ତେବେ ଯଦି ଏଭଳିଆ ସମସ୍ୟା ଲାଗି ରହିବ, ଏହି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ଯିବେ କେଉଁଠି? ତ ଯଦ୍ୱାରା କି ସେମାନେ ବାରମ୍ବାର ପଞ୍ଚାୟତଠୁ ଧରିକି, ବ୍ଲକଠୁ ଧରିକି, ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟକୁ ବାରମ୍ବାର ଗୁହାରି କରି ଆସିଛନ୍ତି, ଯାହାକି କେହି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଏହି କବର ସ୍ଥାନଟି ଯୋଗାଇ ଦେବା ପାଇଁ କେତେ ସକ୍ଷମ ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।